ଆମେ ମ୍ୟୁଜିୟମ୍ ଭିତରକୁ ପ୍ରବେଶ କରିବା। ଏହି ବ୍ଲଗ୍ର ପାର୍ଟ 1ରେ ଆମେ ଆପଣଙ୍କୁ ମ୍ୟୁଜିୟମ୍ର ବାହ୍ୟ ପରିବେଶ ଦେଖେଇଥିଲୁ।
କାମ ହେଉଛି, ବନ୍ଦ ଅଛି।
କାମ ଅଛି।
ଟିକେ ବୁଲେଇ ଦେଇଥାନ୍ତୁ।
ଟିକେ ଖାଲି ଏଠି, ସେଇଠି ଏଠୁ ଟିକେ ଖାଲି ଏପଟେ ଆସନ୍ତୁ। କାମ ହେଉଥିବ। ଆଜ୍ଞା। ଏଇ ପାର୍ଟ 2 ଭିଡ଼ିଓରେ ଆମେ ଆପଣଙ୍କୁ ଭିତରେ ଥିବା ଟ୍ରାଇବାଲ୍ ଜିନିଷ ଗୁଡ଼ିଏ ସବୁ ଦେଖେଇବୁ।
ହେଲାନି, କିଛି ଜିନିଷ ଦେଖେଇ ହେଲାନି।
ନହେଲା। ମ୍ୟୁଜିୟମ୍ ଭିତରେ ଗୋଟେ ଭଲ ଟ୍ରାଇବାଲ୍ ରେଷ୍ଟୁରାଣ୍ଟ ରହିଛି, ସବୁ ଟ୍ରାଇବାଲ୍ ଫୁଡ଼୍ ମିଳିବ। ଆସନ୍ତୁ ଯିବା। ଟ୍ରାଇବାଲ୍ ଫୁଡ଼୍ କୋର୍ଟକୁ ଯିବା, ଦେଖିବା। ଆଚ୍ଛା।
ଭିଡ଼ିଓ କରିପାରିବି?
ଆଜ୍ଞା।
ୟୁଟ୍ୟୁବରେ ପକେଇବି।
ଏସବୁ ମାନେ ଫୁଡ଼୍ ରହିଛି ଆଇଟମ୍?
ଏଟା ସବୁ ଟ୍ରାଇବାଲ ପ୍ରଡକ୍ଟ ଗୁଡ଼ା ଆଉ।
ଆଜ୍ଞା।
ଟ୍ରାଇବାଲ ଜିନିଷ
ସବୁ।
ନା, ଫୁଡ଼୍ ଆଇଟମ୍ କ'ଣ ରହିଛି?
ଫୁଡ ଆଇଟମ୍ ଆପଣଙ୍କ ହଳଦୀ ପାଉଡର ଅଛି, କୋରାପୁଟ କଫି ଅଛି। ଆଉ ପାଳୁଅ ଅଛି। ଡାଲଚିନି ଅଛି, ଗୋଲମରିଚ ଅଛି, ଅଁଳା ଅଛି, ତ୍ରିଫଳା ଗୁଣ୍ଡ ଅଛି, ଆପଣଙ୍କର ଜାମୁସିଡି ପାଉଡର ଅଛି, ଆଉ ହଳଦୀ ଅଛି। ମଷ୍ଟାର୍ଡ ଅଏଲ୍ ଅଛି।
ମଷ୍ଟାର୍ଡ ଅଏଲ୍?
ହୁଁ।
କ'ଣ ତାର ଲିଟର କ'ଣ?
ୱାଇଲ୍ଡ ହନି ଅଛି, ଆଉ ଆପଣ ଲେମନ ଗ୍ରାସ୍ ଅଏଲ୍ ଅଛି। ରୁମ୍ ଫ୍ରେଶନର ଯୋଉ ଲେମନ ଗ୍ରାସ୍ ଅଏଲ୍।
ହଁ, ନା, ଯୋଉ ମଷ୍ଟାର୍ଡ ଅଏଲ୍ ଲିଟର କେତେ କ'ଣ ପଡ଼ୁଛି?
ସେଟା 375 ଘଣା ତେଲଟା।
ଆଚ୍ଛା, ସେଟା ପିଓର ହାତ ତିଆରି ନାହିଁ କି? ହ୍ୟାଣ୍ଡଲୁମ୍?
ହାତ ତିଆରି।
ସେ ପିତ୍ତଳ?
ଡୋକରା ମେଟାଲ, ପିତ୍ତଳ।
ବହୁତ ଓଜନ ନା? ବହୁତ ଓଜନ କାନ୍ଧ।
ଏବେ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରିବା। ବଢ଼ିଆ ଡିଜାଇନ୍ ତିଆରି ହେଇଛି। Food court menu: Spicy butter milk, chilli chicken, fish curry, fish kalia, egg masala today special ନା? ଆଜି କି ବାର?
ମଣ୍ଡେ।
ମଣ୍ଡେ ନା?
ଆଜି ଆଇଁଷ ସବୁ ଆମିଷ।
ଚାଲ ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହଲ୍ ନମ୍ବର 1ରେ। ଏଠାରେ ଆପଣ ବହୁତ ଟ୍ରାଇବାଲ୍ ଅର୍ଣ୍ଣାମେଣ୍ଟ ଗୁଡ଼ିଏ ଦେଖିବାକୁ ପାଇବେ। ଏ ଦେଖିପାରୁଥିବେ, ଆମ ଓଡ଼ିଶାରେ ପ୍ରାୟ ଯେତେ ସମ୍ପ୍ରଦାୟର ଆଦିବାସୀ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଅର୍ଣ୍ଣାମେଣ୍ଟ ରହିଛି ଏବଂ ସେ ଅର୍ଣ୍ଣାମେଣ୍ଟର ଉପରେ ସେ ସମ୍ପ୍ରଦାୟର ଆଦିବାସୀମାନଙ୍କର ନାମ ମଧ୍ୟ ଲେଖାଯାଇଛି। ଆପଣ ଦେଖିପାରିବେ। ଏଠି ଲେଖା ହେଇଛି ବଣ୍ଡା ଆଭୂଷଣ। ଏଟା ବଣ୍ଡା ସମ୍ପ୍ରଦାୟର ଆଦିବାସୀମାନଙ୍କର ଆଭୂଷଣ, ବେକରେ ଲଗାଉଥିବା ଆଭୂଷଣ ରହିଛି। ଇଏ ହେଉଛି ଲାଞ୍ଜିଆ ସୌରା। ଇଏ ହେଉଛି ଗଦବା ସମ୍ପ୍ରଦାୟର ଆଦିବାସୀମାନଙ୍କର ଆଭୂଷଣ। ଏଠି ଆପଣ ଦେଖିପାରୁଥିବେ ରହିଛି ଟଙ୍କାମାଳ। ପ୍ରାୟ ସମସ୍ତ ସମ୍ପ୍ରଦାୟର ଆଦିବାସୀମାନେ ୟାକୁ ବ୍ୟବହାର କରନ୍ତି ଏବଂ ଅଧିକ ମାତ୍ରାରେ ମଧ୍ୟ ବ୍ୟବହାର କରନ୍ତି। ଏଠି ରହିଛି ଗୋଡ଼ ଖଡ଼ୁ, ଏଠି ଗଳା ବନ୍ଧା ଆପଣ ଦେଖିପାରୁଥିବେ, ଅଣ୍ଟା ସୂତା, କେତେ ଡିଜାଇନ୍ ସବୁ କରାହେଇଛି। ଏଠି ସବୁ ସାହିତ୍ୟିକର ଡଙ୍ଗାରିଆ କନ୍ଧ ଦମ୍ପତି। ହଲ୍ 3ରେ ଆମେ ଦେଖିବା ଆଦିବାସୀମାନଙ୍କର ଅସ୍ତ୍ରଶସ୍ତ୍ର। ବଢ଼ିଆ କ୍ରାଫ୍ଟ ମଧ୍ୟ ଆଦିବାସୀମାନଙ୍କର ଦେଖିପାରୁଥିବେ। ଇଏ ହେଉଛି କୁରାଢ଼ୀ, ଇଏ ହେଉଛି ତିନିଟା, ଇଏ ଭୁଜାଲି, ଆଉ ଏଇଟା ମାଛ ଧରିବା ପାଇଁ ବ୍ୟବହାର କରନ୍ତି। ଦେଖିପାରୁଥିବେ ଗୋଳିଆ, ଶଗଡ଼ ଦେଖିଥିବେ, ଲଙ୍ଗଳ, ଜୁଆଳି। ଏଇଟା ହେଉଛି ରେନକୋଟ୍। ଇଏ ହେଉଛି ଆଦିବାସୀମାନଙ୍କର ବାଦ୍ୟଯନ୍ତ୍ର ସବୁ ରହିଛି ସାଇତା ହେଇକିରି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।